ବିଲବାରି କତିରୁ ସବୁ ସବୁ ସେଇଥିରେ ରହିଥିଲା।
ତାକୁ ବି ନେଇଯାଇଛନ୍ତି।
ଆଟାଜ ତିନିଟା ଟ୍ରଙ୍କ ଗୋଟାଏ ସବୁ ଫୁଲ ଥିଲା। ଆଉ ସେ ଘରେ ଖାଲି ଶୋଉଛନ୍ତି ନା, ଏ ଘରେ ତାଙ୍କର ସବୁ ଜିନିଷ ପତ୍ର।
ସବୁ ତ ଏକାଥରେ ପଳେଇଛନ୍ତି କଣ କହିବ କହିଲ?
ସେ ଭାଇ ଶୁଅନ୍ତି। ଧାନ ଯେମିତି ପୁରେଇ ଦେଇଛନ୍ତି, ଟିକେ ବର୍ଷା ହେଇଗଲା।
ପୁରା ଟ୍ରଙ୍କ ଉଠେଇଲେ, ନେଇ ପଳେଇଲେ। ଗାମୁଛା କାର ଜାଣିପାରୁନ?
ହଁ, ଜାଣି ହଉଛି ସେ ଗାମୁଛା।
ଜାଣି ହଉଛି କାର ନା ନାଇଁ? ଆଉ ଡାଉଟ୍ ହଉଛି?
ବହୁତ କାଗଜପତ୍ର ଜିନିଷ ସବୁ, ଇଆଡ଼େ ଝିଅର ସବୁ ସୁନା ଜିନିଷ, ବହୁତ ଜିନିଷ ଥିଲା। ତିନିଟା ଆଟାଙ୍କର, ନାତି ନାତୁଣୀଙ୍କର, ସମସ୍ତିଙ୍କର କାଗଜପତ୍ର, ବିଲବାରିର ସବୁ ମାନେ କିଛି ରହିଥିଲା। ସେଇଟା 5 ବର୍ଷ ଆଗେ ଦୌଡ଼ିଲେ ବି ସେ କାଗଜପତ୍ର କରିପାରିଲେନି।
ବାପା ତ କିଛି ଜାଣିନି, ଗୋଟା ପାଠ ପଢ଼ିନାହାନ୍ତି ନା କିଛି ନାହିଁ, କିଛି ଜାଣିନାହାନ୍ତି। ଆମେ କ'ଣ କିଛି ଜାଣିନୁ ନା କିଛି ନାହିଁ। ଆମେ କେମିତି ଚଳିବୁ ରହିବୁ ଏଠି? କେମିତି ରହିବୁ ଏଠି? ଆଉ ଥରେ ସାଇକେଲକୁ ଚୋରି କରିକିରି ନେଇଥିଲା। ଫେର ଏଥରକ ସାଇକେଲକୁ ବାହାର କରି ସେଠି ଥୋଇଛି। ତିନିଟା ଆଟାଜ, ତା ଦେହରେ ଯେତିକ ଜିନିଷ ଥିଲା ତାକୁ ସବୁ ନେଇଯାଇଛି।
ସବୁ ଜିନିଷ ପଳେଇଛି, ମାନେ ସେ ତ ଏଇନା ଅଛି।
ଆଚ୍ଛା, ନାଁ କହିଲେ?
କଲ୍ୟାଣୀ ପରିଡ଼ା।
କହିଲେ, ଏ ଯେଉଁ ଚୋରି ହେଇଛି ପ୍ରତାପ ବାବୁଙ୍କ ଘରୁ, କ'ଣ କ'ଣ ଚୋରି ହେଇଛି, କେମିତି ଚୋରି ହେଲା?
ସେ କାଲି ଧାନ ଚାଉଳ ଟିକେ ଅମଳ ହେଇଥିଲା ବୋଲି ଏ ଘରେ ଥୋଇ ଦେଇକି ଭାଇ ଯାଇକି ସେ ଘରେ ଶୋଇଥିଲେ। ସେଇଠୁ ସିଏ କିଏ ଏମିତି ପଶିକିଣି ତାଙ୍କ ସୁନା ରୂପା ଯାକ ସବୁ ନେଇଯାଇଛନ୍ତି। ଟ୍ରଙ୍କ ମାଂସ ଚାରିଟା ନେଇ ପଳେଇଛନ୍ତି। ତା ଦେହରେ ସବୁ ବିଲବାରି କାଗଜପତ୍ର କତୁରୁ ଭଲ ମନ୍ଦ କତୁରୁ ସବୁ ଥିଲା। ଝିଅର ଚେନ୍ ଥିଲା, କାନଫୁଲ ଥିଲା, ନାକଫୁଲ ଥିଲା, ସବୁ ବହୁତ ସୁନା ଲକ୍ଷେ ଖଣ୍ଡ ଟଙ୍କା ହବ ଥିଲା। ଆଉ ଯେତିକ ଟଙ୍କା ପଇସା 10-20 ହଜାର ବି ଥିଲା। ଆଉ ତା ଦେହରେ ଭାଉଜ ଯେତିକି ସିଏ ତାଙ୍କର ରଖିଥିବେ। ସବୁ ଜିନିଷ ପତ୍ର ମାନେ ଟୋଟାଲି ଉଠି ପଳେଇଛି ଆ ଦେହରେ। ସେ ଘରେ ଆଉ କିଛି ନାହିଁ। ସେ କେଉଁଥିରେ ଚଳିବେ, କେମିତି ଖାଇବେ, କେମିତି ରହିବେ?
କ'ଣ କ'ଣ ନେଇଯାଇଛନ୍ତି, କେତେଟା ବାକ୍ସ?
ଗୋଟାଏ ବଡ଼ ବାଉଁଶ ନେଇଛନ୍ତି ହାଡ଼ି, ବହୁତ ବଡ଼ଟା ହାଡ଼ି। ତାକୁ 2 ଜଣ ଉଠେଇବେ, ଜଣିକିଆ ଉଠେଇ ହେବନି। ସବୁଠୁ ବଡ଼ ବଡ଼ ଆଟାଜ ସେ ପୁଅର ଆଣିଥିଲା, ତା ଦେହରେ ତିନିଟା ଆଟାଜ ବୋଝେଇ ହେଇକିନି ସବୁ ଥିଲା, ମାନେ ଲୁଗାପଟା କତୁରୁ ଜିନିଷପତ୍ର ସବୁ କାଗଜପତ୍ର, ଆଉ ପିଲାଙ୍କର ତାଙ୍କର ସାର୍ଟିଫିକେଟ୍ ଏରିଆ, ମାନେ ସବୁ ପିଲାଙ୍କର ଯାଇଛି ଏକାଥରେ। କୌଣସି ଜିନିଷ ତ ସବୁ ଟ୍ରଙ୍କ ଆଟାଜ ସବୁ ଜିନିଷରେ ସହିତ ରହିଥିଲା। ଆଉ କୌଣସି ଜିନିଷ କିଛି ନାହିଁ। ଆଉ ଘର ପୁରା ଖାଲି ହେଇଯାଇଛି, ଖାଲି ଧାନ ଅଖା ପଡ଼ିଛି। ସାଇକେଲ ବି ବାହାର କରି ନେଇଯାଇଛନ୍ତି।
ଝିଅର ବି ATM କାର୍ଡ଼ ଥିଲା, ସେ ଯାଇଛି କାର୍ଡ଼।
କ'ଣ କହୁଛନ୍ତି ପୋଲିସ କ'ଣ ତ?
କିଛି ଡକେଇଥିଲେ ତ ସେମିତି କହିକି ଯାଇଛନ୍ତି, କିଛି ତଦନ୍ତ ନେଇନାହାନ୍ତି। ଆଉ ଯେମିତି ଆପଣ ପୁଣି ତାକୁ ତଦନ୍ତ ନ କଲେ ଇଏ ପୁଣି ଗରିବ ସଂସାର, ପୁଣି ଇଏ ଚଳିବେ କେମିତି? ସେ ପର ଝିଅଟି ଯେତେବେଳେ ଶାଶୁଘରୁ ଆସିଛି, ତାଙ୍କ ଘରେ ଏଇଖିଣା ଦାବି କରିବେ, ସେମାନେ ପୁଣି କେମିତି କ'ଣ ତାକୁ ଦେବେ, କ'ଣ କରିବେ, ସେ କଥା ସେ ବୁଝିବେ? କହିବେ କ'ଣ ନା ବାପ ଭାଇ ନେଇଦେଲେ, ଖାଇଦେଲେ ତାକୁ ବୁକିନି, ଏକଥା କହିବେ।
ବାପା ଗଣା ବାପା ପଇସା।
ସିଏ ଏଇଖିଣା ଲକ୍ଷାଧିକ ଟଙ୍କା କେଉଁଠୁ ଆଣିବେ, କେମିତି ଗଣିବେ? ପୁଣି ତାଙ୍କ ଜୀବନଟା ପୁଣି କେମିତି ବଞ୍ଚିବ? ସେ କେମିତି ଖାଇକି ରହିବେ?
କ'ଣ ଦାବି ରଖୁଛ ଆପଣ? କ'ଣ ଦାବି ରଖୁଛନ୍ତି?
କେମିତି ଆକୁ ତଦନ୍ତ କରିକି ଧରିକିଣି ପୁଣି ତାକୁ ଆପଣଙ୍କ ଦ୍ୱାରା କେମିତି କ'ଣ ଇଏ ଜିନିଷ ସବୁ ଆଦା ହେବ, ଆଉ ପୁଣି ସେ କେମିତି ପୁଣି ରହିବେ, ଚଳିବେ, ପୁଣି ତାକୁ ସବୁ ବ୍ୟବସ୍ଥା କରିବ ନା। ଆଉ ସେ କ'ଣ କରିବେ ଏବେ? ସେ ତ ଭାଙ୍ଗି ପଡ଼ୁଛନ୍ତି, ହେଇ କାନ୍ଦି ବୋବେଇକିଣି ସକାଳୁ ଖାଇନାହାନ୍ତି ପିଇନାହାନ୍ତି, କିନ୍ତୁ ଚୁଲି ଅଜଳା ପଡ଼ିଛି ଯେତେବେଳେ, ସେ କେମିତି ପୁଣି ଚଳିବେ? ଆଉ କେମିତି ସେ ତାଙ୍କ ଟଙ୍କା ପଇସା ପୁଣି ପାଇବେ କେମିତି? ସେ ତାଙ୍କୁ ଦେବେ କେମିତି? ଆପଣ ଆଜ୍ଞା ସେ ଝିଅ ଘରକୁ, ଶାଶୁଘର ଝିଅ ନା, ସେମାନେ କହିବେ କ'ଣ ନା ୟା ବାପ ଭାଇ ନେଇକି ତାର ଗରିବ ଘର ବୋଲି ବିକି ଖାଇଛନ୍ତି। ସିଏ ଶାଶୁଘରୁ ସବୁ ଜିନିଷ ଆଣିଥିଲା, ତାର ଛୋଟ ଛୁଆ ହେଇଛି ମେଡ଼ିକାଲ, ସେ ସବୁ ଆଣିକି ଇଆଡ଼େ ଥୋଇକିଣି ଯାଇଥିଲା ମେଡ଼ିକାଲ। ମେଡ଼ିକାଲ ଏଇ 8-10 ଦିନ ହେଲା ଆଇଛନ୍ତି। ଆଉ ସେ ବର୍ଷା ପାଗ ହେଲା, ଧାନ ଦୁଇଟା ଅମଳ କରିକି ସବୁ ପକେଇଦେଲେ। ସେଠୁ କହିଲେ ଏ ଘରଟା ତାଲା ଦେଇଦେବା, ଆମେ ସେ ଘରେ ଆଜିକ ଶୋଇପଡ଼ିବା, କାଲିକି ସଜାଡ଼ିବା। ଆଉ ସେ ଏମିତି ହେଇଛି ଯେ ସବୁ ଯାକ ଜିନିଷ ଉଠି ପଳେଇଛି, ଆଡ଼େ ଘରେ ଆଉ କିଛି ନାହିଁ, ଖାଲି ଧାନ ଅଖା ପଡ଼ିଛି। ଆଉ ସେ କେମିତି ରହିବେ?
ତୋ ନାଁ ଟିକେ କହିଲେ।
ଅମ୍ବିକା ବେଉରା।
ଘର?
ଘର ରାଇବଲ।
କ'ଣ ହେଇଛି ଚୋରି ସବୁ? କ'ଣ କ'ଣ ଜିନିଷ ଚୋରି ହେଇଛି, କେମିତି ଚୋରି ହେଲା?
ତିନିଟା ଆଟାଜ, ଗୋଟେ ଟ୍ରଙ୍କ, ଟ୍ରଙ୍କରେ ଟ୍ରଙ୍କ ଜିନିଷ ଥିଲା, ଆଟାଜ ତିନିଟାରେ ତିନିଟା ସବୁ ଥିଲା, ଖାତା ପତ୍ର ଭଲ ମନ୍ଦ ସୁନା ରୂପା ଥିଲା, ତାକୁ ସବୁ ନେଇଯାଇଛନ୍ତି।
ଆଉ କ'ଣ ସବୁ?
ଝିଅର ପୁଅ ଏ ନାତିର ଚେନ୍ ଥିଲା, ମୁଦି ଥିଲା, ଝିଅର କାନ ଉପର କାନର ଥିଲା, ତାର ଡେଲିଭରି ଥିଲା, ସେ ଆଣିଥିଲା ପଇସା 10,000, ସିଏ ସେ ଆଟାଜରେ ଥିଲା। ଆଉ ତା ପୁଅର ଜାତକ ପତ୍ର ଯାହା ସବୁ ତା କାଗଜପତ୍ର ତାକୁ ସବୁ ନେଇଯାଇଛନ୍ତି। ଆମର ଯେଉଁ ଡିହ ବାରି ଜମିବାଡ଼ିର କାଗଜପତ୍ର ସିଏ କିଛି ନାହିଁ, ତାକୁ ସବୁ ସେଇଥିରେ ଥିଲା, ତାକୁ ସବୁ ନେଇଯାଇଛନ୍ତି। ଆଉ ଯାହା ଲୁଗାପଟା ତ ଟ୍ରଙ୍କରେ ଟ୍ରଙ୍କ ଥିଲା, ଆଟାଜରେ ବି ଥିଲା, ତାକୁ ସବୁ ନେଇଯାଇଛନ୍ତି।
କେମିତି କ'ଣ ଚୋରି ହେଲା?
ଘର ତ ତାଲା ବାରୁଆ ଝଞ୍ଜିର ଦେଇଛନ୍ତି ଆମକୁ, ଘର ତାଡ଼ିକିରି ସବୁ ନେଇଛନ୍ତି। ଆଉ ଆମେ ଯେମିତି ଉଠିଲୁ, ଖଡ଼ଖାଟ ଶୁଭିଲା। ଆମେ ଉଠିଲା ବେଳକୁ କବାଟ ବାହାରୁଆ ଦେଇଛନ୍ତି। ମୁଁ ସବୁ ଡାକ ମାଇଲି, ମୁଁ କହିଲି ରେ ଚୋର ପଇଛି, ଚୋର ପଇଛି, ଦୌଡ଼ା ମାରି ପଳେଇଲେ। ଆଉ ଆମେ କ'ଣ କରିବୁ? ବୁଢ଼ା ଦେହରେ ଭଲ ନାହିଁ, ସେ ରୋଗଣା ମଣିଷ କୁଆଡ଼କୁ ଯାଇପାରୁନାହାନ୍ତି। ଆଉ ମୁଁ କ'ଣ କରିବି? ମୁଁ ଏକୁଟିଆ, ମୋର ଆଉ କେହି ବି ଭରସା ନାହିଁ।
କ'ଣ ଚୋର କ'ଣ ଛାଡ଼ି ଯାଇଛନ୍ତି?
ଗାମୁଛା ଛାଡ଼ି ଯାଇଛନ୍ତି, ଗୋଟେ ଚପଲ ଦଣ୍ଡାରେ ପକେଇ ଦେଇ ଯାଇଛନ୍ତି, ଆଉ କିଛି ନାହିଁ।
ପୋଲିସ ଆସିଥିଲେ କ'ଣ କହିଗଲା?
ପୋଲିସ ଆସିଥିଲେ କହିଗଲେ ଆଜି ରବିବାର ବନ୍ଦ, ଆଉ କାଲି ଆସିବେ, ତାକୁ ଘୋରେଇକି ରଖିଥାଅ, ଆଜି କବାଟ ଦିଅ।
ଆପଣ କ'ଣ ଦାବି କରୁଛନ୍ତି?
କ'ଣ ଦାବି କରିବି, କ'ଣ ଆପଣ କହିବେ ସାର୍? ଏଇ ଜିନିଷ ସବୁ ଯାଇଛି, ମୋ ଝିଅ ଶାଶୁଘର ଝିଅ ସେମାନେ ଆମ ଉପରେ ଦାବି କରିବେ। ଏତିକି ମୋଟର ଚେନ୍ କରିଥିଲି ବାବୁ, ତାକୁ ନେଇ ଯାଇଛନ୍ତି, କିଛି ନାହିଁ ବାବୁ। ମୋ ଝିଅର ମୋତି ତା ଟଙ୍କା ଆଜ୍ଞା ଆମେ କୋଉଠୁ ଆଣିକି ଦବୁ? ବାପ ତ ନିକଟ କିଛି ନାହିଁ।
ହଁ।